ଅତିଷ୍ଠ କଲାଣି ଦରଦାମ। ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲା ବିଜେଡି। ବିଜେପିକୁ କଡ଼ା ସମାଲୋଚନା। ଡାଲି, ଚାଉଳ, ପନିପରିବା ଦର ଆକାଶ ଛୁଆଁ। ଭାଙ୍ଗିଗଲାଣି ଗରିବ ମଧ୍ୟବିତ୍ତଙ୍କ ଅଣ୍ଟା। ନିୟନ୍ତ୍ରଣ କରିବାରେ ଅସହାୟତା ପ୍ରକାଶ କରୁଛନ୍ତି ସରକାର। ଦର ନ କମିଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। କଂଗ୍ରେସ ଭବନ ଆଗରେ ବିଜେପିର ଗୁଣ୍ଡାରାଜ ଘଟଣା। ଆକ୍ସନ ମୋଡ୍ରେ କଂଗ୍ରେସ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ 72 ଘଣ୍ଟାର ଡେଡଲାଇନ୍। 30 ଜିଲ୍ଲାରେ ଆନ୍ଦୋଳନ କରିବାକୁ ଯୁବ ଓ ଛାତ୍ର ସଂଗଠନର ଆହ୍ୱାନ। କାର୍ଯ୍ୟାନୁଷ୍ଠାନ ନହେଲେ ବିଜେପି ଅଫିସକୁ 20,000 କର୍ମୀ ପଶିଯିବୁ ବୋଲି ତାରାଙ୍କ ଚେତାବନୀ। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ସପୁରୀର ଅଭାବୀ ବିକ୍ରି ପାଇଁ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲା ଲାଞ୍ଜିଆ ସୌରା ସମ୍ପ୍ରଦାୟର ଆଦିବାସୀ ହତାଶ। ଗୋଟା ସପୁରୀ 5ରୁ 7 ଟଙ୍କାରେ ହେଉଛି ବିକ୍ରି। ସରକାରୀ ବିକ୍ରିବଟା ସୁବିଧା ପାଇଁ ଦାବି। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ତହସିଲଦାର। ବାଲିଗାଡ଼ି ଛାଡ଼ିବା ପାଇଁ ଦଲାଲଙ୍କ ଜରିଆରେ ନେଉଥିଲେ ଟଙ୍କା। ଗାଡ଼ି ମାଲିକଙ୍କୁ ମାଗିଥିଲେ 20,000। ମଧ୍ୟସ୍ଥିର ସ୍ୱୀକାରୋକ୍ତି। ତଦନ୍ତକାରୀ ଟିମ୍ର ତନାଘନା। ଭାପୁର ଓ ଭୁବନେଶ୍ୱର ବାସଭବନରେ ଚଢ଼ଉ। ସେପଟେ ବିଞ୍ଝାରପୁରରେ ଲାଞ୍ଚୁଆ ପୋଲିସକୁ ଧରିଲା ଭିଜିଲାନ୍ସ। ଖୋର୍ଦ୍ଧା ହଳଦିଆ କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ। ଅଫିସରେ ପଶି ଗାଳିଗୁଲଜ ସହ ମାଡ଼। କଲେଜ ପରିଚାଳନା କମିଟି ସଭାପତି ଆକ୍ରମଣ କରିଥିବା ଅଭିଯୋଗ। ବ୍ରହ୍ମପୁରରେ ବିଜେଡି ନେତା ବଣ୍ଟି ସାହୁଙ୍କୁ ଆକ୍ରମଣ। ଟଙ୍କା ନ ଦେଲେ ମାରିଦେବାକୁ ଅଭିଯୁକ୍ତ ଦେଇଥିଲେ ଧମକ। ଭାଇରାଲ ହେଉଛି ମାଡ଼ ମାରିବା ସମୟର ଭିଡିଓ। ଲୀଳାମୟଙ୍କ ଅପାର ଲୀଳା। ବାରିପଦାର ଶ୍ରୀ ହରି ବଳଦେବଜୀଉଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 1575ରେ ମନ୍ଦିର ନିର୍ମାଣ କରିଥିଲେ ଭଞ୍ଜ ରାଜବଂଶର ବୈଦ୍ୟନାଥ ଭଞ୍ଜ। ଶ୍ରୀକ୍ଷେତ୍ର ଅନୁସାରେ ନୀତିକାନ୍ତି ଓ ନବଦିନାତ୍ମକ ପୂଜା ଠାରୁ ରହିଛି ଭିନ୍ନତା। ଧୁମଧାମରେ ପାଳିତ ହୁଏ ରଥଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗେ ଭିଡ଼। ନେତା ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ। ରାସ୍ତା କାମ କରିବାକୁ ରାସ୍ତାକୁ ଓହ୍ଲାଇଲେ ମହିଳା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଦୀକ୍ଷିତ ବିନ୍ଧା ଗାଁର ଘଟଣା। ନିଜ ଖର୍ଚ୍ଚରେ ରାସ୍ତା ମରାମତି କରୁଛନ୍ତି ଗାଁ ଲୋକ। 20 ବର୍ଷ ପୂର୍ବରୁ ହୋଇଥିଲା ରାସ୍ତା ନିର୍ମାଣ।